ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍। ପୁଡୁଚେରୀ ଯାଉଥିବା ବେଳେ ଏକ ପ୍ୟାସେଞ୍ଜର ଟ୍ରେନ୍ର ପାଞ୍ଚଟି ବଗି ରେଳ ଧାରଣାରୁ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଫଳରେ ଯାତ୍ରୀମାନେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଘଟିଛି ତାମିଲନାଡୁର ଭିଲୁପୁରମ ରେଳ ଷ୍ଟେସନ ନିକଟରେ। ହଠାତ୍ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହେବା ପରେ ଏହାର ବିକଟାଳ ଶବ୍ଦ ଶୁଣି ହଠାତ୍ ଟ୍ରେନ୍କୁ ଅଟକାଇ ଦେଇଥିଲେ ଲୋକୋ ପାଇଲଟ। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଟ୍ରେନ୍ ଅଟକିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ତେବେ ଏହି ଘଟଣା ଆଜି ଭୋର 5ଟା ବେଳେ ଭିଲୁପୁରମରୁ ପୁଡୁଚେରୀ ଯାଉଥିବା ବେଳେ ଘଟିଯାଇଛି। ପରେ ଟ୍ରେନ୍ର କର୍ମଚାରୀ ଓ ଇଞ୍ଜିନିୟରମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଟ୍ରାକ୍ରେ ବଗିଗୁଡ଼ିକ ଠିଆ ହୋଇଥିବା ବେଳେ ରୁଟ୍ ଦେଇ ଅନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନା ମାନବଜନିତ, ତାହା ମଧ୍ୟ ଏବେ ତଦନ୍ତ ଚାଲିଛି। କାରଣ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗର ହାୱଡ଼ାରେ ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଫଳରେ 13ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଗତ କିଛିଦିନ ହେଲାଣି ବିଭିନ୍ନ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସିବା ଫଳରେ ସାଧାରଣତଃ ଯାତ୍ରୀମାନେ ଏବେ ଟ୍ରେନ୍ରେ ଯାତ୍ରା କରିବା ସୁରକ୍ଷିତ ମଣୁନାହାନ୍ତି। କେତେବେଳେ ଟ୍ରେନ୍ ଟ୍ରାକ୍ରେ ବଡ଼ ବଡ଼ ପଥର ଖଣ୍ଡ ତ ସିମେଣ୍ଟ ଖଣ୍ଡ ତ କେତେବେଳେ ସିଲିଣ୍ଡର ରଖାଯାଉଛି, ଯାହା ଏକ ଜାଣିଶୁଣି ବଡ଼ ଦୁର୍ଘଟଣା ଘଟାଇବାକୁ କେହି ପ୍ଲାନିଂ କରୁଥିବା ମଧ୍ୟ ପୂର୍ବରୁ ତଦନ୍ତ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।